ନିଜ ହିତ ଅନୁମାନି, ତେ ନର ପାୱର ପାପମୟ, ତିନହି ବିଲୋକତ ହାନି। ଯିଏ ପ୍ରଭୁଙ୍କର ଶରଣାଗତ ହେଇଯାଏ, ସେ ଯେତେ ପ୍ରକାର ପାପ କରିଥାଉ ନା କାହିଁକି, ଯେତେବେଳେ ଆପଣ ପ୍ରଭୁଙ୍କ ସାମ୍ନାସାମ୍ନି ହେଇଯାଆନ୍ତି, ସେତେବେଳେ ସବୁ ପାପ ଆପଣଙ୍କର କ୍ଷୟ ହେଇଯାଏ। ପ୍ରଭୁ କହୁଛନ୍ତି, ବିଭୀଷଣ ନିର୍ମଳ ମନରେ ମୋ ପାଖକୁ ଆସୁଛନ୍ତି। ବିଭୀଷଣ ମନରେ ଅଶେଷ ଆଗ୍ରହ, କହିଲେ ମୁଁ ଯେତେ ପାପ କରିଥାଏ ନା କାହିଁକି, ପ୍ରଭୁ ରାମଙ୍କ ସାମ୍ନାସାମ୍ନି ଯେତେବେଳେ ମୁଁ ହେଇଯିବି, ତେ ନର ପାୱର ପାପମୟ, ତିନହି ବିଲୋକତ ହାନି। ପ୍ରଭୁଙ୍କୁ ଦର୍ଶନ ମାତ୍ରେ ମୋର ସବୁ ପାପ ଦୂର ହେଇଯିବ। ବିଭୀଷଣ ସ୍ତୁତି କରି ଚାଲିଛନ୍ତି, କହୁଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରି।
ଆହେ
ସ୍ତୁତି କରୁଛନ୍ତି, କରୁଣା କର କଷ୍ଟ ହର ଭଗବାନ, କରୁଣା କର କଷ୍ଟ ହର। ପତିତ ପାବନ ଆଉ କେତେ ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭଗତ। ଭଗବାନ କି ରାମ ସରକାର କି ରାମଲାଲା ସରକାର କି ସମସ୍ତଙ୍କର କଲ୍ୟାଣ ହଉ ବୋଲାନ୍ତେ।
ଜୟ। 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 ହରି ବୋଲ।
ପ୍ରଭୁ କହୁଛନ୍ତି, ବିଭୀଷଣ ନିର୍ମଳ ମନରେ ମୋର ସ୍ତୁତି କରି କରି ମୋ ପାଖକୁ ଆସୁଛନ୍ତି, ତାଙ୍କୁ ଆଶୀର୍ବାଦ ଦିଅ।
କୋଟି ବିପ୍ରବନ